କଟକଣା, ସମୁଦ୍ର ମୁହାଁ ମତ୍ସ୍ୟଜୀବୀ। 2 ମାସ ପରେ ପୁଣି ଆରମ୍ଭ ହେଲା ଜୀବନ ଜୀବିକା। କଟକଣା ହଟିବା ପରେ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚୂଡ଼ାମଣି ଓ କସିଆ ମାଛଧରା ଜେଟି। 2 ମାସର କଟକଣା ଯୋଗୁଁ ସମୁଦ୍ରକୁ ନ ଯାଇ ଘରେ ବସିଥିଲେ ମତ୍ସ୍ୟଜୀବୀ। ଯେଉଁମାନଙ୍କ ପରିବାର ସମୁଦ୍ରରେ ମାଛ ମାରିଲେ ଚଳେ, ସେମାନଙ୍କ ହାତ ବନ୍ଧା ହୋଇଯାଇଥିଲା। ଦୀର୍ଘ 2 ମାସର ବ୍ୟବଧାନ ପରେ କଟକଣା ହଟିବା ପରେ ଚଳଚଞ୍ଚଳ ଡଙ୍ଗା, ମତ୍ସ୍ୟଜୀବୀଙ୍କ ମଧ୍ୟରେ ଖୁସିର ଲହରୀ। ସମୁଦ୍ର ଭିତରକୁ ଯିବା ପାଇଁ ଜୋରସୋରରେ ଚଲାଇଛନ୍ତି ପ୍ରସ୍ତୁତି। କିଏ ଜାଲ ମରାମତି କରୁଛି ତ କିଏ ନିଜ ବୋଟ୍ ସଜାଡ଼ିବାରେ ବ୍ୟସ୍ତ, ଆଉ କିଏ ବୋଟ୍ରେ ରଖୁଛି ଆବଶ୍ୟକୀୟ ସାମଗ୍ରୀ। କେବଳ ସେତିକି ନୁହେଁ, ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯିବା ପୂର୍ବରୁ ଡଙ୍ଗାରେ ମାସକ ପାଇଁ ରାସନ ସାମଗ୍ରୀ ସହିତ ଡିଜେଲ, ପାଣି ମଧ୍ୟ ଗଚ୍ଛିତ ରଖିବାରେ ଲାଗି ପଡ଼ିଛନ୍ତି। ମାଛମରା କଟକଣା ଉଠିବା ପରେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ।
ଆମର ଏ ସମୁଦ୍ରକୁ ଆମେ ଯାଉ ନେଇକିରି ଭୋଟ ଉଠି, ଆମେ ଯାଇକିରି ଆଉ ସେଇଥିରୁ ଆଣିକି ପେଟ ପୋଷୁ। ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଆମେ ସେଇଥିରେ କର୍ଜ ଦାମ କରିକି ଆମେ ଚଳିନୁ। ଆଉ ଆଜି ମୁଁ ସବୁ ଲୋନ୍ ଲାଡ଼ କରି ରଖିଛୁ, ଆଉ କାଲି ଗନେ ଆଉ ସେ ବ୍ୟବସାୟରୁ ଆଣିନେ ତା କର୍ଜ ଦାମ ସୁଝିମୁ, ଛୁଆ ପିଲାଙ୍କୁ ଟିକେ ଚଳେଇମୁ। ଆଉ
ବରଫ, ତେଲ ଆଉ ଜାଲ ଏଇଗୁଡ଼ାକୁ ନେଇକି ଶୁଖିଲା ଖାଦ୍ୟ ବି ମାଲିକ ଦେଇଛି 8-10 ଦିନ ଚଳିବା ପାଇଁ।
ମାଛଙ୍କର ବଂଶବୃଦ୍ଧି ପାଇଁ ସମୁଦ୍ରରେ ଲାଗିଥିଲା ମାଛଧରା କଟକଣା। ବାସୁଦେବପୁର ବ୍ଲକର ଚୂଡ଼ାମଣି, କସିଆ, ଅଢ଼ୁଆଁ ଓ ପଢ଼ୁଆଁରେ ରହିଛି ମାଛଧରା ଜେଟି। ଏଠାରୁ 64 ଟ୍ରଲର, 253ଟି ଭୁଟଭୁଟି ଓ 42ଟି ଡଙ୍ଗା ଚାଲେ। ପାଖାପାଖି 36,000 ମତ୍ସ୍ୟଜୀବୀ ମାଛ ଧରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ କଟକଣା ଯୋଗୁଁ ଏହି ଜେଟିଟି ସୁନସାନ ହୋଇଯାଇଥିଲା। ଏବେ କଟକଣା ଉଠିଥିବାରୁ ବୋଟ୍ ମାଲିକ ଓ ମତ୍ସ୍ୟଜୀବୀଙ୍କ ଭିତରେ ଖୁସି କହିଲେ ନ ସରେ।
ବୋଟ୍ ଫୋଟ ରିପେୟାରିଂ ସବୁ କରିକି ଆମେ ଷ୍ଟାଫ୍ ଫାଫ୍ ସବୁ ଆଣିକି ଯୋଗାଯୋଗ କରିକି ଜାଲ ଫାଲ ପୁରେଇଲେଣି। ଷ୍ଟାଫ୍ ସବୁ ଯୋଗାଯୋଗ କରିକି ବରଫ ପାଣି ପୁରେଇଲେ, ଆଉ ଯିବା ପାଇଁ ଟିକେ ବାହାରୁଛୁ। ଆଉ
ମାଛଙ୍କର ସଂଖ୍ୟା ବୃଦ୍ଧି ପାଇଁ ଆମେ ବନ୍ଦ ଥିଲୁ, ସରକାର ବନ୍ଦ କରିଥିଲେ। ଏବେ ଆମର ମାଛଙ୍କର ଇଏ ହେଇଗଲା, ଆମେ ଏବେ ଯିବୁ। ଆମେ 7 ଦିନ 8 ଦିନ ପାଇଁ ଯିବୁ। ଖାଦ୍ୟ ପଦାର୍ଥ, ଆଇସି, ତେଲ, ଜାଲ ଆଉ ଅନ୍ୟାନ୍ୟ ଜିନିଷ ସବୁ ଲୋଡ଼ ଫୋଡ଼ ସରିଯାଇଛି। ଆମେ କାଲିକି ବାହାରିବ।
ଏବଭ 300 ପାଖାପାଖି, ଛୋଟ ବଡ଼ କି 300 ବୋଟ୍ ଅଛନ୍ତି। ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ। ଏ ବର୍ଷର ଆମ ଦୁଇଟା ମାଛ ହେବ ବୋଲି ଆମେ ଆଶା କରିକି ସମସ୍ତେ ଗୁଡ଼ାଏ ପଇସା ଖର୍ଚ୍ଚ କରି, ସବୁ ବୋଟ୍ ମାଲିକ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ଲକ୍ଷାଧିକ, ଲକ୍ଷରୁ ମାନେ ତା ହିସାବ ନାହିଁ, ଯିଏକି ଆମେ ମନ ଖୁସିରେ ଅଛୁ।
ମାଛଙ୍କ ବଂଶବୃଦ୍ଧି ପାଇଁ 2 ମାସର କଟକଣା ପରେ ଏବେ ସମୁଦ୍ରରେ ଜାଲରେ ଭଲ ମାଛ ପଡ଼ିବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ report, ଅର୍ଗସ ନ୍ୟୁଜ୍।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.